ପୁଅ ଜୁଉନ୍ତିଆ ଗାଁଠାରୁ ସହର ସବୁଠାରେ ମାଆମାନେ ସନ୍ତାନମାନଙ୍କ ଦୀର୍ଘାୟୁ କାମନା କରି ପୁଅ ଜୁଉନ୍ତିଆ ବ୍ରତ ରଖିଥାନ୍ତି। ଆଶ୍ୱିନମାସ କୃଷ୍ଣପକ୍ଷ ମୂଳାଷ୍ଟମୀକୁ ନାରୀମାନେ ପୁଅ ଜୁଉନ୍ତିଆ ବ୍ରତ ରୂପେ ପାଳନ କରିଥାନ୍ତି। ବୌଦ୍ଧ ସହର ସମେତ ଜିଲ୍ଲାର ବିଭିନ୍ନ ସହର ପୁଅ ଜୁଉନ୍ତିଆ ବ୍ରତ ପାଇଁ ଚଳଚଞ୍ଚଳ ହୋଇଉଠିଛି। ବୌଦ୍ଧ ଜିଲ୍ଲାରେ ଆନନ୍ଦ ଉତ୍ସାହର ସହ ଗାଁରୁ ସହର ଯାଏ ପାଳିତ ହୋଇଥାଏ ପୁଅ ଜୁଉନ୍ତିଆ ବ୍ରତ। ମାଆମାନେ ପୁଅମାନଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କର ଶୁଭକାମନା ମନାସି ଏହି ଜୁଉନ୍ତିଆ ପାଳନ କରିଥାନ୍ତି। ମାଆମାନେ ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ଗାଁ ଦାଣ୍ଡ ମଝିରେ ସମସ୍ତେ ଏକତ୍ରିତ ହୋଇ ଜୁଉନ୍ତିଆ କରିଥାନ୍ତି। ପରଦିନ ପାହାନ୍ତିଆରୁ ମାଆମାନେ ନଦୀ ଓ ପୋଖରୀକୁ ଯାଇ ସ୍ନାନ ସାରି ଗାଧୁଆ ତୁଠରେ ପୂଜା ଅର୍ଚ୍ଚନା କରିଥାନ୍ତି। ଘରକୁ ଆସି ପୁଅମାନଙ୍କୁ 108 ଦୁବ, ଫୁଲ ଓ ଦୀପ ଲଗାଇ ବନ୍ଦାଇଥାନ୍ତି। ଏହି ଜୁଉନ୍ତିଆ କରିବା ଦ୍ୱାରା ପୁଅମାନଙ୍କ ରିଷ୍ଟ ଖଣ୍ଡନ ହେବା ସହିତ ସେମାନେ ଦୀର୍ଘାୟୁ ହୋଇଥାନ୍ତି ଏବଂ ଶରୀର ସୁସ୍ଥ ରହିଥାଏ ବୋଲି ବିଶ୍ୱାସ ରହିଛି।
ସମଭକ୍ତକାଗ୍ରେ ସୁଜାତ ପତ୍ରିକା।